ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଆମେ ଆସି ପହଞ୍ଚିଛୁ କୋକୋଟର ଫାର୍ମରେ। ଆମ ସହିତ ଜଣେ ସାର୍ ଅଛନ୍ତି, ଉଣା ଅଧିକା ଆପଣମାନେ ତାଙ୍କୁ ଜାଣିସାରିଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟିର ବିଷୟବସ୍ତୁ ହେଉଛି ଗୁଆ ଚାଷ ଆପଣ କିପରି ଆରମ୍ଭ କରିବେ ବା କାହିଁକି ଆରମ୍ଭ କରିବା ଉଚିତ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟା ଜାଣିବା। ତେବେ ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ସତ୍ୟ ତାପସ। ବିଗତ 3 ବର୍ଷ ହେଲାଣି କୋକୋନଟ୍ ଫାର୍ମିଂକୁ ମୁଁ ଏଇଠି ଓଡ଼ିଶାରେ ପ୍ରମୋଟ୍ କରୁଛି। କିନ୍ତୁ ଆମର ୱିଦିନ୍ 3 ଇୟର୍ସ ଭିତରେ ଆମେ ଇଣ୍ଡିଆର largest collection of coconuts cultivar ଆଉ ଆରିକାନଟ୍ସ କଲ୍ଟିଭାର ଆମ ପାଖରେ ଅଛି, ଯେଉଁଥିରେ କି ଅଲ୍ ଇଣ୍ଡିଆ ଡିମାଣ୍ଡ ଆସୁଛି। ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ବାହାରୁ ନଡ଼ିଆ ଗଛ, ଗୁଆ ଗଛ ଆଣୁଥିଲୁ ଓଡ଼ିଶାକୁ। ଏବେ ଏମିତି ଟାଇମ୍ ଆସିଲାଣି, ଆମେ ଏବେ କର୍ଣ୍ଣାଟକ, ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏପଟକୁ ବି ଆମେ ନଡ଼ିଆ ଏବଂ ଗୁଆ ଚାରା ପଠାଉଛୁ। ଯେହେତୁ ମାର୍କେଟ ଡିମାଣ୍ଡ ଅଧିକା ରହୁଛି, ତେଣୁ ଆମେ ଆମର ଚାଷୀମାନଙ୍କୁ ଅବଗତ କରୁଛୁ ଯେ ସେମାନେ ଏଇ ଚାଷରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଏବଂ ଲାଭବାନ ହୁଅନ୍ତୁ।
ଆଜ୍ଞା। ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପ୍ରଫେସନ କ'ଣ? ଆକ୍ଚୁଆଲି ଆପଣ କ'ଣ କରନ୍ତି ପୂର୍ବରୁ, ଆପଣଙ୍କ ପ୍ରଫେସନ?
ପୂର୍ବରୁ ମୁଁ ଜଣେ ବାୟୋଫିଜିଷ୍ଟ ଆକ୍ଚୁଆଲି। ମୁଁ ଆଇଆଇଟିରୁ ପିଏଚଡି କରିଥିଲି 2013ରେ। 3 ବର୍ଷ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଆଜ୍ ବାୟୋଫିଜିଷ୍ଟ ସାଇଣ୍ଟିଷ୍ଟ ହିସାବରେ କାମ କରିଥିଲି। ବାୟୋକନ୍ ସ୍ପନ୍ସର ପ୍ରୋଜେକ୍ଟରେ ମୁଁ କାମ କରିଛି, ଇନ୍ସୁଲିନ୍ ମଲିକ୍ୟୁଲ୍ସ ଉପରେ କାମ କରିଥିଲି। ତାପରେ Max Planck Institute of Biophysics, Frankfurt, ଜର୍ମାନୀରେ ମୁଁ ଆଜ୍ ଭିଜିଟିଂ ସାଇଣ୍ଟିଷ୍ଟ ଥିଲି। ଜଣେ ନୋବେଲ ଲରେଟ୍ ଅଣ୍ଡରରେ କାମ କଲି। ତାପରେ ଆସି ବାଙ୍ଗାଲୋରରେ ମୋର ଫାର୍ଷ୍ଟ ହେଲ୍ଥ କେୟାର ଷ୍ଟାର୍ଟଅପ୍ ମୁଁ ଏଷ୍ଟାବ୍ଲିଶ କରିଥିଲି, ସାଇଡୋମା ରିସର୍ଚ୍ଚ। ଆଉ ଓଡ଼ିଶା ପ୍ରତି ମୋର ୱିକନେସ୍ ବହୁତ ଥିଲା, ଏଗ୍ରିକଲଚର ପ୍ରତି ବି ବହୁତ ୱିକନେସ୍ ଥିଲା। ଆମ ଫ୍ୟାମିଲି ମାନେ ବି ସମସ୍ତେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ। ତ ଓଡ଼ିଶା ପାଇଁ କିଛିଟା ଗୋଟେ ମୁଁ ଯେତେବେଳେ ଆସିଲି, ଆକ୍ସିଡେଣ୍ଟାଲି ଏଇଟା ଗୋଟେ ଆରମ୍ଭ ହେଲା ଯେ ଓଡ଼ିଶାରେ ନିହାତି ଭାବେ ନଡ଼ିଆ ଚାଷ ହେବା ଦରକାର, ଯୋଉଟାକି ମୁଁ ଭାବେ ଏଇଟା ଜଗନ୍ନାଥଙ୍କର ଡାକରା। ତେଣୁ ତାଙ୍କର ଆଶୀର୍ବାଦ ନେଇ ତାପରଠୁ ମୁଁ ମନ ଦେଇଛି। ଦେଖିଲି ବହୁତ ଗୁଡ଼ିଏ ମାର୍କେଟ ଡିମାଣ୍ଡ ଅଛି, ହ୍ୟୁଜ୍ ଅପରଚ୍ୟୁନିଟି ଅଛି ଆଉ କମ୍ୟୁନିଟି ପାଇଁ ମୁଁ କାମ କରିବାର ମୋ ପାଇଁ ଗୋଟେ ସୁଯୋଗ। ତାପରଠୁ ମୁଁ ଏଥିରେ ଡେଡିକେଟଲି କାମ କରୁଛି।
ଆଜ୍ଞା। ତେବେ ଆଜିର ଯୋଉ ଭିଡ଼ିଓଟିର ବିଷୟବସ୍ତୁ ସାର୍, ଗୁଆ ଚାଷ ଜଣେ ଚାଷୀ କେମିତି ଆରମ୍ଭ କରିବ ବା କାହିଁକି ଆରମ୍ଭ କରିବା ଉଚିତ, ସେ ସମ୍ବନ୍ଧରେ ଆମ ଚାଷୀ ଭାଇମାନଙ୍କୁ କୁହନ୍ତୁ।
ଆମେ ଯେତେବେଳେ କମର୍ସିଆଲ ଫାର୍ମ କନସେପ୍ଟଟା କହୁଛୁ, ସେତେବେଳେ ଆମେ ବହୁତ କମ୍ କମର୍ସିଆଲ ଫାର୍ମ ପାଇବା ଆମ ଓଡ଼ିଶାରେ, ଯୋଉଟାକି ଆକ୍ଚୁଆଲି ଆଗରୁ ଓଡ଼ିଶା ଗୋଟେ ଅରିଜିନ ଥିଲା ଗୁଆ ଚାଷ, ଯୋଉଟାକି ଆମର ବୋଇତ ବନ୍ଦାଣ ଆମେ କରୁଛେ, ବାହାରକୁ ରପ୍ତାନୀ ହଉଥିଲା। ଏଇଠୁ ଭଲ ମାନର ଗୁଆ ରପ୍ତାନୀ ହୁଏ। ଆଉ ଏଇଠି ଦେଖିବେ 13 ଯାତ୍ରା ରହୁଛି 12 ମାସରେ। ସବୁ ପର୍ବପର୍ବାଣୀରେ ହଉ, ବାହାଘର ହଉ, ବ୍ରତଘର ହଉ, ଗୁଆଟି ଦରକାର ହଉଛି। ଆଗରୁ ଏଠି ଲୋକମାନେ ପାନ ଖାଉଥିଲେ, ସେଥିରେ ବି ଗୁଆ ଆଗରୁ ଦରକାର ହଉଥିଲା। ତେଣୁ ଗୁଆ ତ ବାହାରୁ କୋଉଠି ଆସୁନଥିଲା, ଏଇଠି ହିଁ ଗୁଆ ଚାଷ ହଉଥିଲା। କିନ୍ତୁ ସାଇକ୍ଲୋନ ପରେ ଲୋକଙ୍କର ମୋଟିଭେସନ କମିଯାଇଛି, କିନ୍ତୁ ସେଇଟା ଗୋଟେ ରିଜନ ନୁହଁ। ତାପରେ ଏବେ ପୁଣି ଆଉଥରେ ଅବଗତ ହଉଛନ୍ତି ଯେ ନାଇଁ, ଗୁଆ ଚାଷ କଲେ ଲାଭଜନକ ଚାଷ। କାରଣ ଗୋଟେ ଏକର ଗୁଆ ଚାଷରୁ ଆପଣଙ୍କୁ ଲାଭ ମିଳିଯିବ 6 ଲକ୍ଷରୁ 8 ଲକ୍ଷ, ଯଦି ଆପଣ ଅପ୍ଟିମମ୍ କଣ୍ଡିସନରେ ଚାଷ କଲେ। ସେକେଣ୍ଡ ଜିନିଷ ହଉଛି, ଭାରତ ବର୍ଷରେ ବର୍ତ୍ତମାନ ବର୍ଷକୁ 5 ଲକ୍ଷ ଟନ୍ସ ଗୁଆ ପ୍ରଡକ୍ସନ ହଉଛି, କନଜ୍ୟୁମ ହଉଛି, ଯୋଉଟା କି ୱାର୍ଲଡର ସବୁଠୁ ହାଏଷ୍ଟ କନଜମ୍ପସନ। ତେଣୁ ଡିମାଣ୍ଡ ବଢି ଚାଲିଛି। ଆପଣ ସିମ୍ପଲ ନେଟ୍ରେ ସର୍ଚ୍ଚ କଲେ ଗୁଆର ପ୍ରାଇସ୍ କେତେ, କେଜି ଫାର୍ମ ପ୍ରାଇସ୍ ରହୁଛି 350ରୁ 400 ଟଙ୍କା କେଜି। ରିଟେଲ ପ୍ରାଇସ୍ ପାଖାପାଖି 550ରୁ 600 ଟଙ୍କା ରହୁଛି। ତେଣୁ ଏଇଟା highly profitable crop, low manage crop। ଯେହେତୁ ଆଇଟମଟା ପେରିସେବଲ ନୁହଁ, ତେଣୁ ଚାଷୀମାନଙ୍କ ପାଇଁ ଗୋଟେ ସିକ୍ୟୁରିଟି ଆଉ ବହୁତ ଇଜି ହ୍ୟାଣ୍ଡେଲ କ୍ରପ୍। ସେ ଆମେ ଦେଖିଛୁ ଗୁଆ ଚାଷୀମାନେ ସାଉଥ ଇଣ୍ଡିଆରେ ବହୁତ ଧନୀ ଆକ୍ଚୁଆଲି। ତେଣୁ ଆମେ ଚାହୁଁଛୁ ସେମ୍ ଏଗ୍ରିକଲଚର ପ୍ରାକ୍ଟିସଟା ଓଡ଼ିଶାରେ ପ୍ରମୋଟ ହଉ, ଚାଷୀମାନେ ଲାଭବାନ ହୁଅନ୍ତୁ।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଗୁଆ ଚାଷ କରିବା ପାଇଁ ହେଲେ ସଏଲ୍ ପ୍ରିପାରେସନ୍ କେମିତି କରିବା ଉଚିତ ବା ଆମେ ଯଦି ଓଡ଼ିଶାର ଯଦି ଜିଓଗ୍ରାଫିକାଲି ଆମେ ଦେଖିବା, ତାହେଲେ ବିଭିନ୍ନ ଜାଗାରେ ଡିଫରେଣ୍ଟ କାଇଣ୍ଡ ଅଫ୍ ସଏଲ୍ ଅଛି। କୋଉଠି କଳା ମାଟି ତ କୋଉଠି ନାଲି ମାଟି, କୋଷ୍ଟାଲ ବେଲ୍ଟରେ କୋଉଠି ବାଲିଆ ଦୋରସା ମାଟି ଅଛି। ତ କୋଉ ପ୍ରକାରର ମୃତ୍ତିକା ଦରକାର, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ ପ୍ରଥମେ କୁହନ୍ତୁ।
ୟୁଜୁଆଲି ଲାଟରାଇଟ୍ ସଏଲଟା ଆଇଡିଆଲ ହେଉଛି ଆମର ନଡ଼ିଆ ଚାଷ ଏବଂ ଗୁଆ ଚାଷ ପାଇଁ। କିନ୍ତୁ ଏଇ ଚାଷଟାକୁ ଆପଣ ସବୁ ପ୍ରକାର ସଏଲ କଣ୍ଡିସନରେ କରିପାରିବେ। ତାର ଟେକ୍ନିକ୍ ଅଛି ସଏଲ ପ୍ରିପାରେସନ। ପିଏଚ୍ ରେଞ୍ଜ ଯଦି ଆମେ ଦେଖିବା, 5.5 to 7.5, ଯୋଉଟାକି ଓଡ଼ିଶାର ପ୍ରାୟ ସବୁ ଜାଗାରେ ଏଇ ରେଞ୍ଜ ଭିତରେ ହିଁ ରହୁଛି। ଯଦି ଆପଣଙ୍କର କଳା ମାଟି ରହୁଛି, ହାୟର ପିଏଚ୍ ରହିବ, ସେଇଟାକୁ ଆମେ କମେଇ ପାରିବା। ଯଦି କୋଷ୍ଟ ଲାଇନ୍ ଏରିଆରେ ଆପଣ ଦେଖୁଛନ୍ତି ଚିକିରା ମାଟି ହେଉଛି, ତାର ଲୋ ପିଏଚ୍ ରହିବ, ସେଇଟାକୁ ବି ଆମେ ସଏଲ କଣ୍ଡିସନ ଦେଇକି ଇଏ କରିପାରିବା। ଆମେ ଯେତେବେଳେ ଦେଖୁଛୁ ଆଡଭର୍ସ ସଏଲ କଣ୍ଡିସନ ଆସୁଛି, ଆଡଭର୍ସ ସଏଲ କଣ୍ଡିସନ ଚିକିଟା ମାଟି ଫର ଏକ୍ଜାମ୍ପଲ ହେଲା, ଖରାଦିନେ କ'ଣ ହୁଏ ନା ସେ ମାଟି ସମ୍ପୂର୍ଣ୍ଣ ହାର୍ଡ ହେଇଯାଏ। ସେଇଟା ଗଛ ପାଇଁ ଫେଭରେବଲ ନୁହେଁ। ସେଇ କଣ୍ଡିସନ ଆମେ କ'ଣ କରୁ ନା ପିଟ୍ ପ୍ରିପାରେସନ ଟାଇମରେ ମାଟି ଗୋଟେ ଭାଗ ନଉ, ଗୋଟେ ଭାଗ କମ୍ପୋଷ୍ଟ ନଉ ଆଉ ଗୋଟେ ଭାଗ ବାଲି ନଉ। ତାକୁ ଭଲ ଭାବେ ମିଶ୍ରଣ କରି ପିଟ୍ରେ ପକଉ। ଗୋଟେ ପିଟ୍ ଯେତେବେଳେ ପ୍ରିପେୟାର ହୁଏ, 2 ଫୁଟରେ 2 ଫୁଟରେ 2 ଫୁଟ ତିଆରି ହୁଏ। ଗହିର 2 ଫୁଟ, ଲମ୍ବା 2 ଫୁଟ, ଓସାର 2 ଫୁଟ। ଯଦି ସଏଲ ଫେଭରେବଲ ନ ହଉଛି, ତାହେଲେ ଆମେ କ'ଣ କରୁ ନା ସେଇ ସଏଲଟାକୁ ପ୍ରିପେୟାର କରୁ। ଚିକିଟା ମାଟିରେ ଆମେ ବାଲି କିଛି ମିଶେଇଲେ, କମ୍ପୋଷ୍ଟ ମିଶେଇଲେ, ଭଲସେ ମିକ୍ସ କରିକି ତାକୁ ଫିଲ୍ଅପ୍ କଲେ, ତାହେଲେ ମାଟି ଲୁଜ୍ ରହିଲା, ଗଛ ପାଇଁ ଫେଭରେବଲ ହେଲା। ଯଦି ଆପଣଙ୍କର ବାଲିଆ ମାଟି ରହୁଛି, ବ୍ରହ୍ମଗିରିରେ ଗୋଟେ ଜାଗାରେ ହେଇଛି ଏକଦମ ବାଲି, କିନ୍ତୁ ସେଇଠି ଏମିତି ଗୁଆ ଫଳିଛି, ଆପଣ ମାନେ ଦେଖିଲେ ଆଶ୍ଚର୍ଯ୍ୟ। ସେମାନେ ପିଟ୍ ପ୍ରିପାରେସନ କେମିତି କରାହେଇଛି ସେଇଠି?
ବାଲିଆ ମାଟିରୁ ସମ୍ପୂର୍ଣ୍ଣ ମାଟି କାଢି ଦିଆହେଲା, ବାହାରୁ ଭଲ ଚିକିଡ଼ା ମାଟି ଅଣାହେଲା, ସେଥିରେ ସାମାନ୍ୟ ବାଲି ମିଶା ହେଲା, ଖତ ମିଶା ହେଲା, ତାକୁ ଫିଲ୍ଅପ୍ କରାହେଲା। ତେଣୁ ଆପଣ କ୍ରପଟା ଯେତେବେଳେ କରୁଛନ୍ତି, ପ୍ରଥମ କଣ୍ଡିସନ ହେଉଛି ନିଗିଡ଼ା ମାଟି ଟିକେ ଦରକାର। ତେଣୁ ମାଟିକୁ ନିଗିଡ଼ା କରିବା ପାଇଁ କ'ଣ ପ୍ରିପାରେସନ ଦରକାର? ତେଣୁ ଆମେ ଫିଲ୍ଡ ସର୍ଭେ ଗଲା ପରେ ସଏଲ୍ କଣ୍ଡିସନ ଦେଖୁ, ସେଇ ଅନୁସାରେ ଆମେ ରେକମେଣ୍ଡ କରୁ ଯେ ସଏଲ୍ ପ୍ରିପାରେସନ କେମିତି ହେବା ଦରକାର, ସଏଲ୍ରେ ୱାଟର ଲଗିଂ ହେଉଛି ନା ନାହିଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବହୁତ ଗୁଡ଼ିଏ ଚାଷୀ ଭାଇମାନେ କହୁଛନ୍ତି, ଆଜ୍ଞା, ଆମର ଧାନ ଜମି ବିଲ ହଉଥିଲା, ଏଠି ନଡ଼ିଆ ଗୁଆ ଚାଷ ହେଇପାରିବନି। କରିହେବ, କିନ୍ତୁ ସେଇଭଳିଆ ଭାବେ ଲ୍ୟାଣ୍ଡ ପ୍ରିପାରେସନ କରିବାକୁ ପଡ଼ିବ। ତ ଏଇଭଳିଆ କଣ୍ଡିସନ ଦେଖି ଆମେ ରେକମେଣ୍ଡ କରୁ।
ତେବେ ସାର୍, ବର୍ତ୍ତମାନ ଆପଣ ଯେମିତି କହିଲେ 2 ଫୁଟ ଚଉଡ଼ା, 2 ଫୁଟ ଲମ୍ବା ଏବଂ 2 ଫୁଟ ଗଭୀର ରହିବା ଆବଶ୍ୟକ। ଗୋଟେ ସାଧାରଣତଃ ଗୋଟେ ଗୁଆର ଚେର କେତେ ଗଭୀର ପର୍ଯ୍ୟନ୍ତ ଯାଇପାରିବ?
ଆପଣଙ୍କର ଦି ପ୍ରକାରର ଚେର ଥାଏ ଗଛର। ଗୋଟେ ଥାଏ ତ ଟ୍ୟାପ୍ ରୁଟ୍ ସିଷ୍ଟମ, ଯୋଉଟା କି ଆମର ଆମ୍ବ, ପଣସ ହେଇଗଲା, ବରକୋଳି ହେଇଗଲା। ଏମାନଙ୍କର ରୁଟ୍ ସିଷ୍ଟମ ଅଲଗା। ଏମାନେ କ'ଣ କରନ୍ତି ନା, ପ୍ରତି ବର୍ଷ ୟାଙ୍କ ରୁଟ୍ ସିଷ୍ଟମ ବଢି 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 ଚାଲୁଥିବ। ଗୋଟେ ଜାଗାରେ ଯଦି ଏ ବର୍ଷ ଆପଣଙ୍କର ନ୍ୟୁଟ୍ରିସନ ସରିଯାଉଛି, ତା ପର ବର୍ଷକୁ କ'ଣ ହେଇଥିବ ନା, ରୁଟ୍ ଆଉ ଗୋଟେ ଜାଗାକୁ ଯାଇକି ସେଇଠୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ନେସେସରି ନ୍ୟୁଟ୍ରିସନ ଆଣିବା ଆରମ୍ଭ କରେ। କିନ୍ତୁ ନଡ଼ିଆ ଗୁଆର ସେଇଭଳିଆ କେସ୍ ନୁହଁ। ନଡ଼ିଆର ଗୁଚ୍ଛ ଚେର ଥାଏ, ଯୋଉଟା କି ମନୋକଟ ପ୍ଲାଣ୍ଟରେ ମାନେ ଗୁଚ୍ଛ ଚେର ଯେହେତୁ ଥାଏ, ତାଙ୍କର ମ୍ୟାକ୍ସିମମ୍ ଗୁଆର ରେଡିୟସ୍ ବି ଦେଖିବେ 2 ଫୁଟ ଭିତରେ ହିଁ ତାର ରୁଟ୍ ଡେନ୍ସିଟିଟା ପାଇବେ। ଆଉ ସେଇ ଭିତରେ ଯଦି ଆପଣଙ୍କର ସଏଲରୁ ନ୍ୟୁଟ୍ରିସନ ସରିଲା, ଡାଇରେକ୍ଟ ଆଫେକ୍ଟ କରିବ ଗଛର ଇଲ୍ଡିଂ ଉପରେ ଆଉ ହେଲ୍ଥ ଉପରେ। ତେଣୁ ଆମେ ସବୁବେଳେ ରେକମେଣ୍ଡ କରୁଛୁ 2 ଫୁଟ 2 ଫୁଟ ଭିତରେ ଯେତେବେଳେ ଗୁଆଟି ପ୍ରି ପ୍ରିପାରେସନ କଲେ, ତା ଭିତରେ ସଫିସିଏଣ୍ଟ ମ୍ୟାନୁଅର ଦେଲେ, ଆଉ ବର୍ଷକୁ ପ୍ରତି ବର୍ଷ ଆପଣ ଯଦି ତାକୁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆଉ ମ୍ୟାନୁଅର ଦେଇକି ତାକୁ ମେଣ୍ଟେନ୍ କଲେ, ଗଛରେ କମ୍ ଡିଜିଜ୍ ଲାଗିବ, ଇଲ୍ଡିଂ ଅଧିକା ରହିବ, ଗଛ ସୁସ୍ଥ ରହିବ।
ଆଜ୍ଞା, ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା, ଇଏ ତ ଗଲା ଆମର ସଏଲ୍ ପ୍ରିପାରେସନ୍। ତାପରେ ଆମେ ଜାଣିବା ବର୍ତ୍ତମାନ ଭେରାଇଟି। ବର୍ତ୍ତମାନ ସମୟରେ ଓଡ଼ିଶାରେ କୋଷ୍ଟାଲ ବେଲ୍ଟ ହଉ କିମ୍ବା ଆମର ଅଲଗା ଯୋଉ ବେଲ୍ଟ ଗୁଡ଼ିକ ରହିଲା, ତା ଦେହରେ ସେଠି କୋଉ କୋଉ ଗୁଆ ଚାଷ କରାଯାଏ, ପୂର୍ବରୁ କୋଉ ଗୁଆ ଚାଷ କରାଯାଉଥିଲା?
ଦେଖନ୍ତୁ, ଗୋଟେ ତ ହଉଛି ଦେଶୀ ଭେରାଇଟି ଗୁଆ, ଯୋଉଟା କି ଆମର ଛୋଟ କିମ୍ବା ଗଳି ଗୁଆ କୁହାଯାଏ, ଯୋଉଟା କି ଆମେ ପ୍ରାୟତଃ ବ୍ୟବହାର କରିପାରିବା, ବ୍ରତ, ବାହାଘର, କୁଣିଆଙ୍କୁ ନିମନ୍ତ୍ରଣ ପର୍ପଜରେ କରାଯାଇପାରିବ। କିନ୍ତୁ ଲାର୍ଜ ସ୍କେଲ କମର୍ସିଆଲ ଫାର୍ମ ଯେତେବେଳେ କରୁଛନ୍ତି, ଆପଣ ମୋଷ୍ଟଲି ସେଇ ପାନ ମସଲା, ଗୁଟକା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ କରିକି ଗୁଆ ପ୍ରଡକ୍ସନ କରିବେ। ତେଣୁ ସେଇଥି ଯୋଗୁଁ ହେଲେ ଆମକୁ ଉନ୍ନତ ମାନର ଗୁଆ ଦରକାର, ଯୋଉଥିରେ ଆମେ ରେକମେଣ୍ଡ କରୁଛୁ ଯୋଉଟା ଟିକେ ସାମାନ୍ୟ ଓଜନିଆ ଗୁଆ ଥିବ, ବଡ଼ ସାଇଜର ଗୁଆ ଥିବ, ସେଟା ହାଇଲି ରେକମେଣ୍ଡେଡ। ବହୁତ ଆଗରୁ ଗୁଆଟା ଗୋଟେ ଏଇଭଳିଆ ଜିନିଷ, ସବୁ ପ୍ରକାର କ୍ଲାଇମେଟ୍, ସବୁ ପ୍ରକାର ସଏଲ, ସବୁ ଭେରାଇଟି ହେଇପାରିବ, କିନ୍ତୁ ତାର ମ୍ୟାନେଜମେଣ୍ଟଟା ଶିଖିବା ଦରକାର। ମଙ୍ଗଳା ଗୁଆ ବହୁତ କମନ, ସେଇଟାର ଓରିଜିନ୍ ହେଉଛି ଚାଇନା, ସେଇଟା ଇଣ୍ଡିଆ ନୁହେଁ। ତେଣୁ ଚାଇନାରୁ ଆମର Indian Council of Agriculture Research 1970 ମସିହା ପାଖାପାଖି ଆଣିକି ଇଣ୍ଡିଆରେ ଏଷ୍ଟାବ୍ଲିଶ କଲା ପରେ ସେଇଟାକୁ କମର୍ସିଆଲ ଫାର୍ମ ପାଇଁ ରେକମେଣ୍ଡ କଲା। ସେମିତି ସୁମଙ୍ଗଳା, ସ୍ୱର୍ଣ୍ଣମଙ୍ଗଳା, ଶୁଭମଙ୍ଗଳା, ବହୁତ ଗୁଡ଼ିଏ ଗୁଆ ଅଛି, ଯୋଉଗୁଡ଼ା ଆକ୍ଚୁଆଲି ସେମାନେ ସିଙ୍ଗାପୁରରୁ କିଛି ଭେରାଇଟି ଅଣା ହେଇଛି, ଇଣ୍ଡୋନେସିଆରୁ କିଛି ଭେରାଇଟି ଆଣିକି ଏଇଠି ଷ୍ଟାବିଲାଇଜ କରାହେଇଛି। କିନ୍ତୁ ଆମେ ନ୍ୟାଚୁରାଲି ଯଦି ଇଷ୍ଟ କୋଷ୍ଟରେ ଦେଖିବା, ତାହେଲେ ଏଠି ସବୁ ପ୍ରକାର ଗୁଆ ହେଇପାରିବ। ମୋହିତ ନଗରଟା ନ୍ୟାଚୁରାଲି, ଯୋଉଟା କି ୱେଷ୍ଟ ବେଙ୍ଗଲ ଗୁଆ, ସେଇଟା ଏଇଠି ବଡ଼ ଗୁଆ ଆଉ ନ୍ୟାଚୁରାଲି ଏଠି ହଉଛି। ତା ସହିତ ଆପଣ ଏଇଠି କସରଗୋଡ ଭେରାଇଟି କରିପାରିବେ, ଭିଟାଲ ଭେରାଇଟି କରିପାରିବେ, ସୁମଙ୍ଗଳା କରିପାରିବେ। ମୋହିତ ନଗର ତ ଆମର ଇଷ୍ଟ କୋଷ୍ଟରେ ନ୍ୟାଚୁରାଲି ହଉଛି। ତା ସହିତ ଆପଣଙ୍କର ଯେବେ ନୂଆ ଏବେ ରିଲିଜ ହେଇଛି ସାତମଙ୍ଗଳା, ସେଇଟା ବି କରିପାରିବେ। ତେଣୁ ଗୁଆ ସବୁ ପ୍ରକାର ଭେରାଇଟି ହେଇପାରିବ। ଆଉ ଚାଷୀମାନଙ୍କୁ ଆମେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ, ଏଠି ମୋହିତ ନଗର, ମଙ୍ଗଳା ଆଖି ବନ୍ଦ କରିକି ଚାଷ କରନ୍ତୁ, ହବ। କିନ୍ତୁ ମେକ୍ ସିଓର କି ସେଇଟା ସେଇ ଭେରାଇଟିର ଗୁଆ।
ତେବେ ସାର୍, ବର୍ତ୍ତମାନ ଓଡ଼ିଶାରେ ମୋହିତ ନଗର ଏବଂ ସୁମଙ୍ଗଳା ଆପଣ ଯୋଉ କହିଲେ, କୋଉଠି ଫ୍ରୁଟିଂ ଆସିଲାଣି ଯୋଉଠି ଆମେ?
ବହୁତ ଜାଗାରେ ଆଗରୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ପ୍ରମୋଟ କରିଛି, ବହୁତ ଜାଗାରେ ଲୋକମାନେ ମୋହିତ ନଗର ଆଉ ସୁମଙ୍ଗଳା ଗଛ ସକ୍ସେସଫୁଲି ଏଇଟା ହଉଛି। ଆଉ ଲୋକମାନେ ସକ୍ସେସଫୁଲି ହାର୍ଭେଷ୍ଟ କରୁଛନ୍ତି। ଦିଟା ହଉଛି high yielding variety, highly recommended for commercial farms. କିନ୍ତୁ ପରେ କଣ ହଉଛି ନା, ନର୍ସରିଜ ବହୁତ ଗୁଡେ ମାଲ ପ୍ରାକ୍ଟିସ କରୁଛନ୍ତି, କାରଣ ସେମାନଙ୍କୁ ଯେହେତୁ ନଲେଜ ନଥାଏ, ଅବଗତ ସେମାନେ ଭେରାଇଟି ଉପରେ ନଥାନ୍ତି। ମୋଷ୍ଟଲି ଆସାମରୁ ବହୁତ ଗୁଡେ ଆସାମ ଭେରାଇଟି ଗଛ ଗୁଡା ଆମ ପାଖରେ ଇଣ୍ଟ୍ରୋଡ୍ୟୁସ ହେଇଗଲା, ଯୋଉଟାକୁ ସେମାନେ କହୁଛନ୍ତି, ଆଜ୍ଞା, ଏଇଟା ଭଲ କ୍ୱାଲିଟି ଗୁଆ। ଆସାମର ଯୋଉ ଗୁଆ, ସେଟା ହାଇଏଷ୍ଟ ଇଲ୍ଡିଂ କ୍ରପ୍, କିନ୍ତୁ ତା ଗୁଆ ଗୁଡା ବହୁତ ଛୋଟ ଗୁଆ ଆସେ। ତେଣୁ ଆମେ ମୋଷ୍ଟଲି ଆସାମ ଭେରାଇଟି ଗୁଆ ଗୁଡା ଲ୍ୟାଣ୍ଡସ୍କେପିଂ ପର୍ପଜ ପାଇଁ ରେକମେଣ୍ଡ କରୁ। କିନ୍ତୁ ତାଠୁ ଯେହେତୁ ବେଟର ଭେରାଇଟିଜ ଆମ ପାଖରେ ଆଭେଲେବଲ ଅଛି, ଆସାମ ଭେରାଇଟିଟାକୁ ଆମେ ଲିଷ୍ଟ ପ୍ରାୟୋରିଟି ରଖୁ। କିନ୍ତୁ ଓଡ଼ିଶାରେ ଅଲରେଡି ଆମର ମଙ୍ଗଳା, ସୁମଙ୍ଗଳା, ମୋହିତ ନଗର ଭେରାଇଟି ସକ୍ସେସ୍।
ଆଜ୍ଞା, ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁ, ବହୁତ ଚାଷୀ ଭାଇମାନଙ୍କ ମନରେ ଏମିତି କୋଶ୍ଚିନ୍ ଥାଏ, ହାଇବ୍ରିଡ୍ ଆଉ ହାଇ ୟିଲ୍ଡ ୟା ଭିତରେ ଡିଫରେନ୍ସ କ'ଣ ରହିଛି?
99% ଲୋକ ଆମକୁ ଫୋନ କରନ୍ତି, ସାର୍, ଆମେ ହାଇବ୍ରିଡ୍ ଗୁଆ ଲଗେଇବା ପାଇଁ ଚାହୁଁଛୁ। ଏଇଟା ଓଭିୟସ୍ ବି କୋଶ୍ଚିନ୍, କାରଣ ସବୁ ଗଛ ଯେହେତୁ ହାଇବ୍ରିଡ୍ ଗଛ ଆଭେଲେବଲ ହଉଛି, ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ଯୋଉ ନର୍ସରୀରେ ଗଲେ ବି ସେମାନେ ହାଇବ୍ରିଡ୍ କରି ଗୁଆ ବିକୁଛନ୍ତି। କିନ୍ତୁ ଇଣ୍ଡିଆ ଭିତରେ ଆମେ ରିସର୍ଚ୍ଚ କରିକି, Indian Council of Agriculture Research, ଯୋଉଟାକି ସିପିସିଆରଆଇ, ତାଙ୍କର ରିସର୍ଚ୍ଚରେ ଦିଟା ବ୍ରିଡକୁ କ୍ରସ୍ କରିଛନ୍ତି। ଗୋଟେ ଡ୍ୱାର୍ଫ ଭେରାଇଟିର ହଉଛି ଗୁଆ। ଡ୍ୱାର୍ଫ ଭେରାଇଟି ହଉଛି ବହୁତ କମ ହାଇଟ୍ରେ, ତା କାଣ୍ଡ ବହୁତ ମୋଟା ଆସିବ, ଗୋଛ ହେଇକି ସେ ଗୁଆ। ତାକୁ ଯେତେବେଳେ କ୍ରସ୍ କରାହଉଛି ଟଲ୍ ଭେରାଇଟି ଗୁଆ, ଫର ଏକ୍ଜାମ୍ପଲ ମୋହିତ ନଗର ସହିତ କ୍ରସ୍ କରାଗଲା କିମ୍ବା ସୁମଙ୍ଗଳା ସହିତ କ୍ରସ୍ କରାଗଲା, ତାଠୁ ହାଇବ୍ରିଡ୍ ଗୁଆ ବାହାରେ। ହାଇବ୍ରିଡ୍ ଗୁଆଟା ହଉଛି VTLH1, VTLH2, ଦି ପ୍ରକାର ହାଇବ୍ରିଡ୍ ଯୋଉଟା ଆମର ରିସର୍ଚ୍ଚରେ ବାହାରିଛି। କିନ୍ତୁ ଅନଫର୍ଚୁନେଟଲି ସେ ହାଇବ୍ରିଡ୍ ଗୁଆର ଡ୍ୱାର୍ଫ ହଉଛି, ଏର୍ଲି ଫ୍ରୁଟିଂ ହଉଛି, 3 ବର୍ଷ ଭିତରେ ଫୁଟୁଛି, କିନ୍ତୁ ତାର ଇଲ୍ଡିଂ ନେଟିଭ ଗୁଆଠୁ କମ୍ ଆସୁଛି। ତେଣୁ ଏଇ ଦିଟା ଭେରାଇଟି ମୋଷ୍ଟଲି ଓର୍ନାମେଣ୍ଟାଲ ପର୍ପଜ ପାଇଁ ରେକମେଣ୍ଡ କରାଏ, କିନ୍ତୁ ଆମେ କମର୍ସିଆଲ ପାଇଁ ଏ ହାଇବ୍ରିଡ୍ସଟାକୁ ରେକମେଣ୍ଡ କରାହଉନି। ତା କମ୍ପେୟାର ଯଦି ହାଇ ୟିଲ୍ଡିଂ ଗୁଆ ଲଗେଇଲେ, ହାଇ ୟିଲ୍ଡିଂ ଗୁଆ ଭିତରେ ଆପଣଙ୍କର ସୁମଙ୍ଗଳା ଆସିଲା, ମୋହିତ ନଗର ଆସିଲା, ଆପଣଙ୍କର ମଙ୍ଗଳା ଭେରାଇଟି ବି ଆସିଗଲା। ମଙ୍ଗଳାର ଡିଫରେଣ୍ଟ ଭେରାଇଟି। ଏଇଟା ଯଦି ଦେଖିବେ, ତାଙ୍କ ଗୁଆ କ୍ୱାଲିଟି ହାଇବ୍ରିଡ୍ସ ଟୁ ଫାର ବେଟର। ତେଣୁ ଏଇ ଆୱାରନେସଟା ଲୋକଙ୍କ ପାଖରେ ଅଭାବ ନାହିଁ ବୋଲି ତାଙ୍କ ମାଇଣ୍ଡ ଭିତରେ ରହୁଛି ହାଇବ୍ରିଡଟା ଲଗେଇଲେ ଭଲ। କିନ୍ତୁ ଗୁଆରେ, ନଡ଼ିଆରେ ସେଇଟା ସକ୍ସେସଫୁଲ। ନଡ଼ିଆ ହାଇବ୍ରିଡ କମ୍ପାରେଟିଭଲି ନେଟିଭ ଠୁ ଅଧିକା ଫଳେ, କିନ୍ତୁ ଗୁଆର ସେଇଭଳିଆ ଆମେ ରେଜଲ୍ଟ ପାଇନୁ। ତେଣୁ କଷ୍ଟମରକୁ ଆମେ କହୁଛୁ ହାଇ ୟିଲ୍ଡିଂ ଗୁଆ ଲଗାନ୍ତୁ। ବୁଝିବା ଦରକାର ହାଇ ୟିଲ୍ଡିଂ ଗୁଆ ତାହେଲେ କ'ଣ? ଯୋଉଠି 100ଟା ଗଛ ଲଗେଇଛନ୍ତି, ସେଥିରୁ ଦେଖିବେ କିଛିଟା 10ଟା ଗଛରେ ଆପଣଙ୍କର ଏକ୍ସେପସନାଲି ଭଲ ଫଳ ହେଲା। ତାହେଲେ ତାର ମଞ୍ଜିକୁ ନେଇକି ଆମେ ଚାରା ଯଦି ପକେଇବା, ଓଭର ଟାଇମ୍ କ'ଣ ହୁଏ ନା, ଆପଣଙ୍କ ବଗିଚାରେ ଦେଖିବେ ସବୁ ଗଛଗୁଡ଼ା ଭଲ ପଡୁଛି। ତେଣୁ ସେଇ କାଟାଗୋରୀକୁ ଆମେ ହାଇ ୟିଲ୍ଡିଂ ଗୁଆ ବୋଲି କହୁ।
ଆଚ୍ଛା, ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା ଗୁଆ ଚାଷରେ ସ୍ପେଶିଆଲି କୋଉ କୋଉ ରୋଗ ଦେଖାଯାଏ। ଆମେ ଯଦି ଷ୍ଟାର୍ଟିଂ ପିରିୟଡ଼ରୁ ଦେଖିବା, ଗଛ ଫଳିବା ଯାଏ କୋଉ କୋଉ ରୋଗ ଦେଖାଯାଏ?
ଦେଖନ୍ତୁ, ପ୍ରଥମେ ଗୁଆ ହେଉଛି, ଯଦି ଆପଣ ପ୍ରପର ସଏଲ ମ୍ୟାନେଜମେଣ୍ଟ କରୁଛନ୍ତି, ଗଛକୁ ରୋଗ ବହୁତ କମ୍। ଗୋଟେ ତ ବଡରଟ୍ ହୁଏ, ଆମର ବୋରର୍ସ ଯୋଉଟା ରହୁଛନ୍ତି, ରେଡ୍ ପାମ୍ ୱିଭିଲ୍ ହେଇଗଲା କିମ୍ବା ରାଇନୋସରସ୍ ବିଟିଲ୍ ହେଲା, ପୋକ ଜାତୀୟ କାମ କରନ୍ତି, ପ୍ଲସ୍ ସକିଂ ପେଷ୍ଟ ଅଛି, ପ୍ଲସ୍ କ୍ୟାଟରପିଲାର ଆଟାକ୍ ବି ଅଛି। କିନ୍ତୁ ସେଇ ଆଟାକ୍ ଗୁଡ଼ା ସେତେବେଳେ ଅଧିକା ହୁଏ ଯେତେବେଳେ ଆପଣ ସଏଲ ମ୍ୟାନେଜମେଣ୍ଟ କିମ୍ବା ପାଣି ମ୍ୟାନେଜମେଣ୍ଟ କରିନାହାନ୍ତି। ବହୁତ ଫଣ୍ଡାମେଣ୍ଟାଲ। ଆମେ ଦେଖନ୍ତୁ, ମଣିଷ ବି ଆମେ ଯଦି ପାଣି ପିଇବା କମ କରିବା, ଆମକୁ ରୋଗ ହଉଛି ନା ନାହିଁ? ଯାବତୀୟ ଡିହାଇଡ୍ରେସେଡ୍ ହେଇକି ବହୁତ ପ୍ରକାର ରୋଗ ହଉଛି। ଡକ୍ଟର ସବୁବେଳେ ଦେହ ଖରାପ ହେଲେ ରେକମେଣ୍ଡ କରେ ସଫିସିଏଣ୍ଟ ପାଣି ପିଅନ୍ତୁ। ଗଛରେ ବି ଏକ୍ଜାକ୍ଟଲି ସେମ୍। ଗଛକୁ ଯେପର୍ଯ୍ୟନ୍ତ ଆପଣ ସଫିସିଏଣ୍ଟ ପାଣି ଦଉଛନ୍ତି ଆଉ ନ୍ୟୁଟ୍ରିସନ, ପର୍ଟିକୁଲାରଲି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦଉଛନ୍ତି, ଗଛ ପ୍ରାୟ ଡିଜିଜ୍ ରେଜିଷ୍ଟାନ୍ସ ରହେ। ଆଉ ଗୁଆରେ ପ୍ରାୟତଃ ବହୁତ କମ ରୋଗ ଲାଗେ। କିନ୍ତୁ ଆପଣ ଯଦି ବର୍ଷା ପୂର୍ବରୁ ଯଦି ଆପଣ ଫଙ୍ଗିସାଇଡ୍ ସ୍ପ୍ରେ କରିଦେଲେ ଆଉ ପେଷ୍ଟ ପାଇଁ ପେଷ୍ଟିସାଇଡ୍ସ, ମାନେ ହେଭି ଡୋଜ୍ ନ ହେଇକି ଲୋ ଡୋଜ୍ରେ ପକେଇଦେଲେ ଆଟାକ୍ ହେବା ପୂର୍ବରୁ, ତାହେଲେ ଗୁଆ ଗଛରେ ପ୍ରାୟ ରୋଗ ଲାଗିବେନି। ଏବେ ୟେଲୋ ଡିଜିଜ୍ ସବୁଆଡ଼େ ସ୍ପ୍ରେଡ୍ କରିଛି ସାଉଥ ଇଣ୍ଡିଆରେ, ଯୋଉଟାକି ବହୁତ ଗୁଡ଼ିଏ ଗୁଆ ଫାର୍ମକୁ ଆଫେକ୍ଟ କରୁଛି। ତାର କୌଣସି ସକ୍ସେସଫୁଲ ଟ୍ରିଟମେଣ୍ଟ ନାହିଁ। ତା ପାଇଁ ଗୋଟିଏ ରେକମେଣ୍ଡେସନ, ସଏଲ ମ୍ୟାନେଜମେଣ୍ଟ ଯଦି ପ୍ରପର କରୁଛନ୍ତି, ତାହେଲେ ୟେଲୋ ଡିଜିଜ୍ରୁ ଆପଣ ବଞ୍ଚିପାରିବେ। ଆଉ ଗୋଟେ ଜିନିଷ ମୁଖ୍ୟ ଯୋଉଟାକି ସାଉଥ ଇଣ୍ଡିଆରେ ଆରିକାନଟ୍ ଫାର୍ମିଂକୁ ଆଫେକ୍ଟ କରିଛି।
ୟେଲୋ ଡିଜିଜ୍ ଗୋଟେ ମୁଖ୍ୟ ମୁଖ୍ୟ ରୋଗ।
ଏବେ ବହୁତ ଓଡ଼ିଆ ଚାଷୀ ଭାଇମାନେ ଆମର ଛୋଟ ଛୋଟ ଗଛ ଲଗାଉଛନ୍ତି, ପତ୍ର ହଳଦିଆ ପଡ଼ିଯାଉଛି, ଶୁଖି ଯାଉଛି। ଆମକୁ କହୁଛନ୍ତି, ଆଜ୍ଞା, ଗଛ ପତ୍ର ହଳଦିଆ ପଡ଼ିଗଲା। ସେଇ ଯୋଗୁଁ ମୁଁ କହିବାକୁ ଚାହେଁ, ବହୁତ ବହୁତ ଫଣ୍ଡାମେଣ୍ଟାଲ ଜିନିଷ ମନେ ରଖିଥିବେ ଆପଣ। ଗୁଆ ଚାରା ଯେପର୍ଯ୍ୟନ୍ତ ଆପଣଙ୍କୁ 7-8 ଫିଟ୍ ନ ହେଇଛି, ତାର ଚେର ସବୁବେଳେ ଟପ୍ ସଏଲ ଉପରେ ହିଁ ଥାଏ, ହାର୍ଡଲି 1 ଫିଟ୍ ଭିତରେ। ଯେତେବେଳେ ଆପଣ ପାଣିଟି ଗଛରେ ଦଉଛନ୍ତି, ସେ ପାଣି ଯେତେବେଳେ ନିଗିଡ଼ିକି ତଳକୁ ପଳଉଛି, ଟପ୍ ସଏଲ ଯେତେବେଳେ ଶୁଷ୍କ ହେଇଯାଉଛି, ଖରା ଦିନେ ଯେତେବେଳେ ଡି ଡି ଖରା ବାଜିଲା, ଶୁଖି ଯାଉଛି, ଗଛକୁ ସାଙ୍ଗେ ସାଙ୍ଗେ ୱାଟର ଡେଫିସିଏନ୍ସି ହଉଛି। ସେଇ ଯୋଗୁଁ ପତ୍ର ହଳଦିଆ ପଡ଼ିବା, ଶୁଖିବା ଆରମ୍ଭ ହୁଏ, ଫାର୍ଷ୍ଟ ସିମ୍ପଟମ୍ସ। ତେଣୁ ସବୁବେଳେ ୱାଟର ମ୍ୟାନେଜମେଣ୍ଟ ଠିକ ସେ କରନ୍ତୁ, ସଏଲ ମ୍ୟାନେଜମେଣ୍ଟ ଠିକ ସେ କରନ୍ତୁ, ତାହେଲେ ଗଛ ଗ୍ରୀନ୍ ରହିବ, ଭଲ ରହିବ। ସେଇ ଯୋଗୁଁ ଆମେ ରେକମେଣ୍ଡ କରୁଛୁ, ଯଦି ଆପଣଙ୍କର ସ୍ୟାଣ୍ଡି ସଏଲ କିମ୍ବା ଲାଟରାଇଟ୍ ସଏଲ ହେଉଛି, ବାହାରୁ କିଛି ଚିକିଟା ମାଟି ଆଣି ମୂଳରେ ପକାନ୍ତୁ, ମଲଚିଂ କରନ୍ତୁ। ମଲଚିଂ ଆଇଦର ଆପଣ ମଲଚିଂ ସିଟ୍ ପକେଇ ପାରିବେ, କିନ୍ତୁ ଷ୍ଟ୍ରଙ୍ଗଲି ରେକମେଣ୍ଡ ଆପଣଙ୍କର ପାଳ, ନଡ଼ା କିମ୍ବା ଘାସ ଉପାଡ଼ିଲେ ଯୋଉ ଶୁଖିଲା ଘାସ ରହିଲା, ତାକୁ ପକେଇ ମଲଚିଂ କରିପାରିବେ, କିମ୍ବା ତା ପାଖରେ କିଛି ମାଠିଆ ରଖିପାରିବେ, କିମ୍ବା ବୋଟଲ, ବଡ଼ 2 ଲିଟରିଆ ବୋଟଲ ରଖିଥିଲେ କଣା କରିକି ଇରିଗେସନ ରଖିପାରିବେ, କିମ୍ବା ଡ୍ରିପ୍ ଇରିଗେସନ କରିପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର ଇରିଗେସନ ରଖୁଛନ୍ତି, ଗଛ ଗ୍ରୀନ୍ ରହିବ, ସୁସ୍ଥ ରହିବ।
ଆଜ୍ଞା, ତେବେ ଇଏ ଆମର କିଛିଟା ଭାଇଟାଲ ପାର୍ଟ ଗଲା ଆମର ଗୁଆ ଚାଷ ପାଇଁ। ତେବେ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଗୁଆ ଚାଷ ଯଦି ଜଣେ ଚାଷୀ ଭାଇ କରୁଛି, ତାର କେତେ ବର୍ଷରେ ସେ ହାର୍ଭେଷ୍ଟିଂ ପାଇପାରିବ?
ଆମର ଦି ପ୍ରକାରର, ତିନିଟା ପ୍ରକାର ଭେରାଇଟି। ଗୋଟେ ତ ହେଲା ଏର୍ଲି ଫ୍ଲାୱାରିଂ ଭେରାଇଟିଜ ରହିଲା, ଯୋଉଥିରେ କି ଆପଣଙ୍କର ସାତ ମଙ୍ଗଳା ରହିଲା, ମଙ୍ଗଳା ରହିଲା, ଇଣ୍ଟର ମଙ୍ଗଳା, ଯୋଉଟା ୟୁଜୁଆଲି 3 ବର୍ଷରେ ଫ୍ଲାୱାରିଂ ପକାନ୍ତି। ବହୁତ ଗୁଡେ ଆମର ଚାଷୀ ଭାଇମାନେ, କଷ୍ଟମର ଯୋଉମାନେ ନେଇଛନ୍ତି, ଯୋଉମାନଙ୍କ ବିଫୋର 2.5 ବର୍ଷ ପୂର୍ବରୁ ବି ଫୁଲ ପକଉଛି, ଯଦି ସେମାନେ ଠିକ ସେ ପାଣି ଆଉ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଗୋଟେ ରହିଲା 4 ବର୍ଷିଆ ଗୁଆ, ଯୋଉଥିରେ କି ଟଲ୍ ଭେରାଇଟିଜ ଆସିଲା। ଟଲ୍ ଭେରାଇଟିଜ ଆପଣଙ୍କର ଆସିଲା ସୁମଙ୍ଗଳା, ମୋହିତ ନଗର, ସ୍ୱର୍ଣ୍ଣମଙ୍ଗଳା, ଭିଟାଲ, କସରଗୋଡ, ରତ୍ନଗିରି, ଏଇସବୁ ଭେରାଇଟିଜ ଗୁଡ଼ା ଯୋଉଟା ଟଲ୍ ଭେରାଇଟି, ଯୋଉଟା ୟୁଜୁଆଲି ଗୁଡ୍ ମ୍ୟାନେଜମେଣ୍ଟରେ ୱିଦିନ୍ 4 ଇୟର୍ସ ଭିତରେ ଫ୍ଲାୱାରିଂ ପକାନ୍ତି। ତେଣୁ ଫାର୍ମକୁ ସଷ୍ଟେନ୍ କରିବାକୁ ହେଲେ ଆମେ ସବୁବେଳେ ରେକମେଣ୍ଡ କରୁଛୁ, ଗୁଆ ଚାଷ ସହିତ କିଛି ନା ଇଣ୍ଟରକ୍ରପ୍ ନିଅନ୍ତୁ, ଯୋଉଟାକି ୱିଦିନ୍ 1 ଇୟର ଭିତରେ କିମ୍ବା 1.5 ଇୟର ଭିତରେ ଆପଣ ଫାର୍ମକୁ ସଷ୍ଟେନେବଲ କରିପାରିବେ। ତା ଭିତରେ କଦଳୀ ଆଉ ସପୁରୀ, ଏ ଦୁଇଟାକୁ ଆମେ ଷ୍ଟ୍ରଙ୍ଗଲି ଇଣ୍ଟରକ୍ରପ୍ ହିସାବରେ ରେକମେଣ୍ଡ କରୁ।
ତେବେ ମୁଁ କିଛି ଜିଲ୍ଲାର ନାଁ ନେବି, ଯେମିତି ଆମର କେନ୍ଦ୍ରାପଡ଼ା ହେଇଗଲା, ତ ସେ ଜାଗାରେ ବହୁତ ଚାଷୀ ଭାଇମାନେ ଗୁଆ ସହିତ ଗୋଲମରିଚ ଏବଂ ପିମ୍ପଳି, ଏଇ ଦୁଇଟି ଚାଷ ବହୁଳ ପରିମାଣରେ କରିଛନ୍ତି। ତେବେ କ'ଣ ଇଏ ଗୁଆ ଚାଷ ସହିତ ଏଇ ଦୁଇଟି ଚାଷ କଲେ ସେମାନେ ଲାଭବାନ ହେଇପାରିବେ?
ନିହାତି ନିହାତି ଭାବେ ଲାଭବାନ। ଏଇଠି ବି ଆମେ ପିପଳି ଲଗେଇଛୁ। ଦେଖନ୍ତୁ, 3 ମାସର ଗଛରେ ଏତେ ୟିଲ୍ଡିଂ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ପିପଳିର ଲୋକ ଜାଣିନାହାନ୍ତି, କିନ୍ତୁ ପିପଳି କାଢା ଯେତେବେଳେ କୋରୋନା ଟାଇମରେ କାଢାର ଯେତେବେଳେ ପ୍ରମୋସନ ହେଲା, ପିପଳି ମାର୍କେଟରୁ ଅନଲାଇନରେ ଯୋଉଠି ସର୍ଚ୍ଚ କରିବେ ସବୁଠି ଶେଷ। କିଲୋ 800 ଟଙ୍କା ବର୍ତ୍ତମାନ।
ମେଣ୍ଟେନାନ୍ସ କିଛି ନାହିଁ। ଗୁଆ ଚାଷ ଭିତରେ ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ନା ଗୁଆ କାଣ୍ଡଟା ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ତାର ଯେତେବେଳେ ରେସ୍ଟା କାଣ୍ଡରେ ବାଜେ, କାଣ୍ଡଟା ଫାଟେ। ତେଣୁ ସେଥିରେ ସବୁବେଳେ ଆପଣ ବୋରୋ ସଲ୍ୟୁସନ ହଉ ଦେଇକି ତାକୁ କଭର କରିବାକୁ ପଡ଼େ, କିମ୍ବା ତାକୁ ନଡ଼ାରେ ବାନ୍ଧିବାକୁ ପଡ଼େ, କିମ୍ବା ଏଇ ପିପଳି କିମ୍ବା ଗୋଲମରିଚ ଗଛକୁ ଚଢ଼େଇ ଦେଲେ ସେଇଟା ଆପଣ ଛାଇରେ ଯଦି ରହିବ, ତାହେଲେ ସୁସ୍ଥ ରହିବ। ସେ ଯୋଉ କମର୍ସିଆଲ ଫାର୍ମରେ ଯେତେବେଳେ ଲାର୍ଜ ସ୍କେଲରେ କରାହଉଛି, ଗଛ ଗୁଡ଼ା ପ୍ରୋଟେକ୍ଟେଡ ଥାନ୍ତି। କିନ୍ତୁ ଆପଣ ଯଦି ଗୋଟେ ଲାଇନରେ ପୋଖରୀ ଗୁଡ଼ାରେ ବାଉଣ୍ଡ୍ରିରେ ଲଗେଇଲେ, ସେଇ ଟାଇମରେ ସେଇ ଗଛ ଗୁଡ଼ା ମୋଷ୍ଟଲି ଏଇଭଳିଆ ସନଲାଇଟରେ ଆଫେକ୍ଟ ହୁଅନ୍ତି, ଯୋଉଥିରେ ଆମେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ ଆପଣ ପିପଳି କିମ୍ବା ଗୋଲମରିଚ ଲଗାନ୍ତୁ।
ସାର୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଗୁଆ ଚାଷୀ, ମୁଁ ବହୁତ ଜାଗାରେ ଦେଖିଛି ଚାଷୀ ଭାଇମାନେ ସିଧାସଳଖ ଗୁଆକୁ ଗଛରୁ ପାରିକି ସିଧା ଦେଇଦେଲେ, ବିକ୍ରି କରିଦେଲେ, ସଠିକ ମୂଲ୍ୟ ପାଇପାରୁନାହାନ୍ତି। ତେବେ ଗୁଆ ଚାଷର ପ୍ରକୃତରେ ମାର୍କେଟିଂ କୋଉଠି ସେମାନେ କଲେ ସୁବିଧାରେ ବା ଭଲ ପ୍ରାଇସରେ ବିକ୍ରି କରିପାରିବେ?
ଦେଖନ୍ତୁ, ଗୁଆ ପ୍ରଥମେ ଦେଖିବାକୁ ପଡିବ କିଏ ନଉଛି। ବହୁତ ଗୁଡେ ସାଉଥ ଇଣ୍ଡିଆରେ, କର୍ଣ୍ଣାଟକ ଯଦି ପଳେଇବେ, ତାଙ୍କର ମଣ୍ଡି ଅଛି, ଡେଡିକେଟେଡ ମଣ୍ଡି ଅଛି ଗୁଆ ପାଇଁ। ଆଉ ସେ ମଣ୍ଡିରୁ କମ୍ପାନୀ ଆସିକି ଡାଇରେକ୍ଟ ଉଠାଏ। ତେଣୁ ଦି ପ୍ରକାର, ଗୋଟେ ଶୁଖିଲା ଗୁଆ ବିକ୍ରି ହୁଏ ଆଉ ଗୋଟେ କଞ୍ଚା ଗୁଆ। କଞ୍ଚା ଗୁଆକୁ ସେମାନେ ତୋଳନ୍ତି, ତାକୁ ସିଝେଇ ଦିଅନ୍ତି, ଏଥିରୁ ନାଲି ଅଂଶ ବାହାର କରିଦିଅନ୍ତି, ତାପରେ ତାକୁ ଛଡେଇକି କମ୍ପାନୀକୁ ଦିଆଯାଏ, ଯୋଉଟାକି ସଫ୍ଟ ରୁହେ, ପାନ ମସଲାରେ ୟୁଜ୍ ହୁଏ। ତେଣୁ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡିବ ଏଇ ଗୁଆଟା ଆମର। କିନ୍ତୁ ଓଡ଼ିଶାରେ ସେଇଭଳିଆ ପ୍ରୋସେସିଂ ହଉନି। କିନ୍ତୁ ଆମେ ଦେଖୁଛୁ ଆଗକୁ ଯଦି ବହୁ ମାତ୍ରାରେ ଏଇଠି ଗୁଆ ପ୍ରଡକ୍ସନ ହଉଛି, ତାହେଲେ ନିହାତି ଭାବେ କମ୍ପାନୀ ମାନେ ଇଣ୍ଟରେଷ୍ଟେଡ ହେବେ ଏପଟକୁ ଆସିବା ପାଇଁ। ଆଉ ଲୋକମାନେ ଗୁଆକୁ ମଣ୍ଡିରେ, ଗୋଟେ ମଣ୍ଡି ବି ତିଆରି ହେଇପାରିବ, ଯୋଉଥିରେ କି ଲୋକମାନେ ସେଟାକୁ ପ୍ରୋସେସ କରି ମଣ୍ଡିରେ ବିକି ପାରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଗୁଆର ଆଡଭାଣ୍ଟେଜ କଣ ନା ଏଇଟା ଗୋଟେ ପେରିସେବଲ ଆଇଟମ ନୁହଁ। ଆମ୍ବ, ପଣସ, ସେପେଟା, ପିଜୁଳି ଭଳିଆ ପେରିସେବଲ ଆଇଟମ ନୁହଁ। ତେଣୁ ଆପଣ ହାରଭେଷ୍ଟ କରିସାରିଲା ପରେ ଶୁଖେଇ ଦେଇକି ସେ ଗୁଆକୁ ଆପଣ ରଖିପାରିବେ। ଆପଣ ଯୋଉଠି ଭଲ ଗୁଆ ଗଛ ଅଛି ମାନେ ବେପାରୀ ନିହାତି ଭାବେ ତା ପାଖରେ ପହଞ୍ଚିବେ। କାହିଁକି ନା ଗୁଆ ବେପାରରେ ଫାର୍ମରୁ ସେମାନେ ଯଦି 400 ଟଙ୍କାରେ ଉଠାଉଛନ୍ତି, ରିଟେଲ ପ୍ରାଇସ୍ 600 ଟଙ୍କା, 200 ଟଙ୍କାର ମାର୍ଜିନ ରହୁଛି ପ୍ରତ୍ୟେକ କେଜିରେ। ତେଣୁ ଗୁଆ ବେପାରଟା ଗୋଟେ ଲାଭଜନକ ବେପାର। ଆଉ ଯୋଉଠି ବି ବେପାରୀ ନଜରରେ ପଡୁଛି, ତାହେଲେ ନିହାତି ଭାବେ ସେମାନେ ଗୁଆଟାକୁ ଇଏ କରିବେ। ତେଣୁ ସେମାନେ ତରତର ହେଇକି ବିକିବାର କୌଣସି ମତଲବ ନାହିଁ। ଗୁଆକୁ ନିଜେ ଛଡ଼େଇଲେ, ରଖିଲେ, ଯେତେବେଳେ ଠିକ ବେପାରୀ ପାଇଲେ, ପ୍ରାଇସ୍ ପାଇଲେ, ସେମାନେ ସେତେବେଳେ ବିକିଲେ। ଆମର ଏଇଠୁ ଯେହେତୁ ମଣ୍ଡି ସିଷ୍ଟମ ନାହିଁ, ଆମକୁ ପର୍ସନାଲ ଲେଭେଲରେ ପ୍ରମୋସନ କରିବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରମୋସନ କେମିତି କରିହବ? ଆମେ ଦେଖିଛୁ ସାଉଥ ଇଣ୍ଡିଆରେ ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ ଗ୍ରୁପ ଅଛି। ମଣ୍ଡିରେ ସେମାନେ ଚାଷୀମାନେ ମିଶିଗଲେ, ସେମାନେ ହ୍ୱାଟ୍ସଆପ୍ ଗ୍ରୁପରେ, ସେଇଭଳିଆ ଆମେ ହ୍ୱାଟ୍ସଆପ୍ ଗ୍ରୁପ ବି ତିଆରି କରୁଛୁ, ଯୋଉଠିକି ଯିଏ ଗୋଟିଏ ବେପାରୀ ଯଦି ଗୁଆ ବିକିଛି, ଆଉ ଗୋଟେ ଯଦି ଚାଷୀ ତାକୁ କନେକ୍ଟ ହଉଛି ଯେ ମୋର ଏତିକି କୁଇଣ୍ଟାଲ ଅଛି, ମୁଁ ବିକିବା ପାଇଁ ଚାହୁଁଛି, ତାହେଲେ ଆର ଚାଷୀ ତାକୁ ହେଲ୍ପ କରିପାରିବ ଯେ ଏଇ ବେପାରୀକୁ କଣ୍ଟାକ୍ଟ କର, ସିଏ ନଉଛି। ସେକେଣ୍ଡ ଜିନିଷ ହଉଛି ଫେସବୁକରେ ବହୁତ ପ୍ରମୋସନ ହେଇପାରୁଛି। ଆଜିକାଲି ଡିଜିଟାଲ ମାର୍କେଟିଂରେ ଛୋଟ ଛୋଟ ସ୍କିଲ୍ ଯଦି ଆପଣ ଜାଣିଛନ୍ତି, ନିଜ ପ୍ରଡକ୍ଟକୁ ଆପଣ ରଖିପାରିଲେ ସୁରକ୍ଷିତ, ଯୋଉଠି ଭଲ ପ୍ରାଇସରେ ପାଇଲେ ଆପଣ ସେଠି ବିକିପାରିଲେ। ତେଣୁ ଗୁଆର ମାର୍କେଟିଂରେ କୋଉଠି ପ୍ରୋବ୍ଲେମ ହେଇନି। ହଁ, ତାଙ୍କ ପାଇଁ ପ୍ରୋବ୍ଲେମ ହେଇଛି ଯୋଉମାନେ ଏଇ ସ୍କିଲ୍ସ ଗୁଡ଼ା ଜାଣିନାହାନ୍ତି। ଯଦି ଆପଣ ଏଇଟା ଜାଣିପାରିଲେ, କମ୍ୟୁନିଟି ସହିତ ୱେଲ୍ କନେକ୍ଟେଡ ହେଇପାରିଲେ, ନିହାତି ଭାବେ ବିକିବାର କୌଣସି ଅସୁବିଧା ହୁଏ।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଆମର ଯୋଉ ଛଡା ଯାଇଥିବା ଗୁଆ, ତାର ପ୍ରାଇସ୍ କେତେ ଅଛି ପର କେଜି?
ଆମର ଫାର୍ମ ପ୍ରାଇସ୍ ବର୍ତ୍ତମାନ ଯାଉଛି 350ରୁ 400 ଟଙ୍କା ପର କେଜି, ଯୋଉଟା କି ରିଟେଲ ପ୍ରାଇସ୍ 550ରୁ 600 ଟଙ୍କା। ଦେଖିବେ, ଅନଲାଇନରେ ବି ଆପଣ ଚେକ୍ କରିପାରିବେ।
ଓଡ଼ିଶାରେ ଆପଣଙ୍କର ସେମିତି କେବେ ଅଛି କି ଚିନ୍ତାଧାରା ଅଛି କି ଗୋଟେ ଗୁଆର ପ୍ରୋସେସିଂ ପ୍ଲାଣ୍ଟ ବନେଇବା ପାଇଁ?
ନିହାତି ଭାବେ ଆମେ ଆର ଷ୍ଟ୍ରଙ୍ଗ ବାଇବ୍ୟାକ୍ ପଲିସି ଅଛି ନଡ଼ିଆ ପାଇଁ। ଆମେ ଦେଖୁଛୁ ଗୁଆ ଯେହେତୁ ଅଧିକ ମାତ୍ରାରେ ଆମେ ଚାରା ଦଉଛୁ, ଆମେ ଭାବୁଛୁ ଯେ ଆମର ଯିଏ କଷ୍ଟମର ଅଛନ୍ତି ତାଙ୍କଠୁ ଆମେ ବାଇବ୍ୟାକ୍ କରିକି ଏଠି ପ୍ରୋସେସିଂ କରିବୁ। ଆଉ ଗୁଆର ବହୁତ ବଡ଼ ଅପରଚୁନିଟି କୋଉଥିରେ ଅଛି ଆପଣ ବିଶ୍ୱାସ କରିପାରିବେନି। ଗୁଆ ପତ୍ର ଯୋଉ ଖସିକି ପଡେ, ସେ ପତ୍ରରେ ଖଲି ଆଉ ଚୌପତି ତିଆରି ହୁଏ। ଯୋଉଟା କି ମୁଁ ଦେଖିଛି ବାଙ୍ଗାଲୋରରେ ବହୁତ ଗୁଡେ IT company ଛାଡିକି ନିଜ ପ୍ୟାରେଣ୍ଟାଲରେ ଯିଏ ଗୁଆ ଫାର୍ମ ସବୁ କର୍ଣ୍ଣାଟକରେ ଅଛି, ସେମାନେ ଯାହାର 10 ଏକର 15 ଏକର ଅଛି, ସେମାନେ ଛୋଟ ଛୋଟ ଫ୍ୟାକ୍ଟ୍ରି ବସେଇଲେ, ଯୋଉଥିରେ କି ଡେଲି ତାଙ୍କର ଶୁଖିଲା ପତ୍ର କଲେକ୍ସନ ହବ। ସେଇଟାକୁ ଖାଲି ସିମ୍ପଲ ପ୍ରେସ୍ କରିଦେଲେ ବହୁତ ସୁନ୍ଦର ଭାବେ ଖଲି ଚୌପତି ଆସିବ। ସେମାନେ ତାକୁ ସୁନ୍ଦର ଭାବେ ପ୍ୟାକେଜିଂ କରି, ବ୍ରାଣ୍ଡିଂ କରି ୟୁରୋପ, ୟୁଏସ୍ ପଠାଉଛନ୍ତି। ସେପଟେ ବି ଏଇ ଜିନିଷର ବହୁତ ଟ୍ରେଣ୍ଡ ଆସିଲାଣି, ଅର୍ଗାନିକ ଜିନିଷ ଗୁଡା ବ୍ୟବହାର କରିବା। ତେଣୁ ସେଇଟା ଗୋଟେ ହ୍ୟୁଜ୍ ଅପରଚୁନିଟି। ଖଲି ଚୌପତିର ସବୁବେଳେ ଏବେ ଡିମାଣ୍ଡ ରହୁଛି, ବାହାଘର ହଉ, ବ୍ରତଘର ହଉ, ପାର୍ଟି ହଉ। ଆଉ ସେ ଖଲି ଗୁଡା ବହୁତ ହାଇ କ୍ୱାଲିଟି ଖଲି, ପୁରା ଟାଣ ହେଇକି ରହିବ। ସେଇଟା ବି ଗୋଟେ ଆଡିସନାଲ ରେଭିନ୍ୟୁ ଆଉ ବହୁତ ସିଗ୍ନିଫିକାଣ୍ଟ ରେଭିନ୍ୟୁ ହବ କମର୍ସିଆଲ ଫାର୍ମ।
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚାଷୀ ଭାଇମାନଙ୍କ ପାଇଁ ଯେଉଁମାନେ କମେଣ୍ଟ କରିଥିଲେ କି ଗୁଆ ଚାଷ ଉପରେ ଭିଡ଼ିଓ ଆଣନ୍ତୁ ବା ଗୁଆ ଚାଷ ଆମେ କେମିତି ଷ୍ଟାର୍ଟ କରିପାରିବୁ, ତ ସେମାନଙ୍କ ପାଇଁ ଏଇ ସୁନ୍ଦର ଭିଡ଼ିଓଟି ଆମେ ପ୍ରସ୍ତୁତ କରିପାରିଲେ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।